ନିଜ ବେତନ ଟଙ୍କା ମାଗିବାରୁ ଦଣ୍ଡ ପାଇଲେ କର୍ମଚାରୀ। ହକ୍ର ଟଙ୍କା ପାଇଁ ମାଲିକାଣୀ ନିଜ କର୍ମଚାରୀଙ୍କୁ କଲେ ଆକ୍ରମଣ। କେବଳ ଆକ୍ରମଣ ନୁହେଁ, ପାଟିରେ ଜୋତା ଧରିବାକୁ କଲେ ବାଧ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଗୁଜୁରାଟର ମୋରବିଠାରେ ଘଟିଛି। ଜଣେ ଦଳିତ ଯୁବକଙ୍କ ସହ ଏପରି ଅମାନବୀୟ ଘଟଣା ଘଟିଥିବା କଥା ଆପଣ ବି ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏଭଳି କିଛି ସତରେ ଘଟିଛି। ନିଜ କର୍ମଚାରୀଙ୍କ ସହ ଅତି ନିର୍ମମ ଭାବେ ଅତ୍ୟାଚାର କରିଛନ୍ତି ଖୋଦ୍ କମ୍ପାନୀର ମାଲିକାଣୀ। କମ୍ପାନୀର ଉନ୍ନତି ପାଇଁ କମ୍ପାନୀ ମାଲିକମାନେ ନିଜ କର୍ମଚାରୀଙ୍କ ସହ ଅତି ସହନଶୀଳତା ଦେଖାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏହାକୁ ନେଇ ଗୁଜୁରାଟ ପୋଲିସ ଜଣେ ମହିଳା ବ୍ୟବସାୟୀ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ସୂଚନା ଅନୁସାରେ 21 ବର୍ଷୀୟ ନିଲେଶ ଦଲସାନିଆ ରାନିବା ଟାଇଲ୍ସ ଇଣ୍ଡଷ୍ଟ୍ରିଜ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ, ଯେଉଁଠାରେ ତାଙ୍କୁ ଅତି ନିର୍ମମ ଭାବରେ ଅତ୍ୟାଚାର କରାଯାଇଥିଲା। ତାଙ୍କ ଅଭିଯୋଗ ଅନୁସାରେ ସେ ଯେତେବେଳେ ଅଫିସକୁ ନିଜ ବେତନ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଅତି ନିର୍ମମ ଭାବେ ଅତ୍ୟାଚାର କରାଯାଇଥିଲା। ତାଙ୍କ ପାଟିରେ ଜୋତା ରଖି ତାଙ୍କୁ ମାଡ଼ ମାରିଥିଲେ ଅଫିସର ଅନ୍ୟ କର୍ମଚାରୀ। ଅଭିଯୋଗ ପରେ ମୋରବି ଏ ଡିଭିଜନ ପୋଲିସ ନଭେମ୍ବର 23ରେ କମ୍ପାନୀର ମାଲିକାଣୀ ବିଭୂତି ପଟେଲ ଓରଫ ରାନିବା, ତାଙ୍କ ଭାଇ ଓମ୍ ପଟେଲ ଏବଂ ମ୍ୟାନେଜରଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ରାନିବା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ର ମାଲିକାଣୀ ହେଉଛନ୍ତି ବିଭୂତି ପଟେଲ। ତାଙ୍କର ରାବପାର ଛକରେ ଏକ ଅଫିସ ଅଛି। ଅଭିଯୋଗ ଅନୁସାରେ କମ୍ପାନୀର ମାଲିକାଣୀ ବିଭୂତି ଅକ୍ଟୋବର ମାସ ଆରମ୍ଭରେ ନିଲେଶଙ୍କୁ 12,000 ଟଙ୍କା ଦରମାରେ ଟାଇଲ୍ସ ବିକ୍ରି ପାଇଁ ରଖିଥିଲେ, କିନ୍ତୁ 18 ଅକ୍ଟୋବରରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ନିଲେଶ 16 ଦିନ କାମ କରିଥିବାରୁ ନିଜ ବେତନ ମାଗିଥିଲେ। ପରେ କମ୍ପାନୀର ମାଲିକାଣୀ ନିଲେଶଙ୍କ ଫୋନ୍ ନ ଉଠାଇ ତାଙ୍କୁ କୌଣସି ପ୍ରକାରର ଉତ୍ତର ଦେଇନଥିଲେ। ଏନେଇ ବୁଧବାର ସନ୍ଧ୍ୟାରେ ନିଲେଶ ଦାଲସାନିଆ ଏବଂ ତାଙ୍କ ଭାଇ ମେହୁଲ ଜଣେ ପଡ଼ୋଶୀଙ୍କ ସହ ପଟେଲଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ସେଠାରେ କମ୍ପାନୀର ମାଲିକାଣୀଙ୍କ ଭାଇ ଓମ୍ ପଟେଲ ନିଜ ଲୋକଙ୍କ ସହ ସେଠାରେ ପହଞ୍ଚି ନିଲେଶ ସମେତ 3 ଜଣଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ବିଭୂତି ପଟେଲ ମଧ୍ୟ ନିଲେଶଙ୍କୁ ଚାପୁଡ଼ା ମାରିଥିଲେ। ଅନ୍ୟ ଲୋକମାନେ ତାଙ୍କୁ ବେଲ୍ଟରେ ପିଟି ପିଟି ଆକ୍ରମଣ କରିଥିଲେ। ଦରମା ମାଗିବାରୁ କମ୍ପାନୀର ମାଲିକାଣୀ ତାଙ୍କ ଜୋତା ପାଟିରେ ଉଠାଇ କ୍ଷମା ମାଗିବାକୁ ନିଲେଶଙ୍କୁ ବାଧ୍ୟ କରିଥିଲେ। ମହିଳା ଜଣକ ତାଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ନିଲେଶ ଘରକୁ ଫେରିବା ପରେ ତାଙ୍କୁ ମୋରବି ସିଭିଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେ ଚିକିତ୍ସିତ ହେଉଛନ୍ତି। ପୋଲିସର ସୂଚନା ଅନୁସାରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ମାମଲାର ବର୍ତ୍ତମାନ ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.